ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ହୋମ୍ କୁକିଂକୁ ବହୁତ ବହୁତ ସ୍ୱାଗତ।
ଆଜି ଆମେ ପ୍ରସ୍ତୁତ କରିବା ବାଇଗଣ ଖଟା। ଆଶା କରୁଛି ମୋ ରେସିପିଟି ଆପଣଙ୍କୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ବାଇଗଣ ଖଟା ପ୍ରସ୍ତୁତ କରିବା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ଏଠି କିଛି ବାଇଗଣକୁ ମୁଁ ଏମିତି କାଟିକି ତାକୁ ପାଣିରେ ରଖିଦେଇଛି, ନହେଲେ ସେଇଟା କଳା ପଡ଼ିଯିବ। ଏଠି କିଛି କଟା ପିଆଜ, କିଛି କଟା ଟମାଟୋ, ଦୁଇଟି ଶୁଖିଲା ଲଙ୍କା, କିଛି କଞ୍ଚା ଲଙ୍କା, କିଛି ଅଦା ଛେଚା, ଆପଣ ଚାହିଁଲେ ଅଦାର ପେଷ୍ଟ ନେଇପାରିବେ, କିଛି ଭୃସଙ୍ଗ ପତ୍ର, ସ୍ୱାଦ ଅନୁସାରେ ଲୁଣ, ଜିରା ଏବଂ ଲଙ୍କା ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର। ଫ୍ରାଏ କରିବା ପାଇଁ କିଛି ତେଲ, ସୋରିଷ ତେଲ, ସୋରିଷ, ଚିନି ଏବଂ କିଛି ତେନ୍ତୁଳି ରସ। ଏଠି ବାଇଗଣକୁ ମୁଁ କିଛି ହଳଦୀ ଏବଂ କିଛି ଲୁଣ ଦେଇକି ଗୋଳେଇକି ରଖିଦେଇଛି। ଏବେ ମୁଁ ଗୋଟେ ଫ୍ରାଏ ପ୍ୟାନ୍କୁ ଗରମ କରିକି ରଖିଦେଇଛି। ସେଥିରେ ଆମେ 2ରୁ 3 ଚାମଚ ସୋରିଷ ତେଲକୁ ଦେଇଦେବା। ତେଲକୁ ଟିକେ ଗରମ ହେବା ପାଇଁ ଆମେ ଛାଡ଼ିଦେବା। ଏଇ ତେଲ ଗରମ ହେଇଯାଇଛି। ଏବେ ଆମେ ସେଥିରେ ରଖିଥିବା ବାଇଗଣକୁ ଦେଇଦେବା। ଏବେ ବାଇଗଣ ଗୁଡ଼ିକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ଆପଣ ଚାହିଁଲେ ବାଇଗଣ ଗୁଡ଼ିକୁ ମଧ୍ୟ ଛାଣି ପାରିବେ, କିନ୍ତୁ ମୁଁ ଏଠି ଅଳ୍ପ ତେଲ ଦେଇକି ଏଗୁଡ଼ିକୁ ଫ୍ରାଏ କରିନେଉଛି। ଏଇଠି ଦେଖନ୍ତୁ, ଆମର ବାଇଗଣ ଗୁଡ଼ିକ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏଇଠି ମୁଁ ପ୍ଲେଟ୍ରେ ବାଇଗଣ ଗୁଡ଼ିକ କାଢ଼ି ନେଇଛି। ଏବେ ଆମେ ସେଇ ପ୍ୟାନ୍ରେ ଅଳ୍ପ କିଛି ସୋରିଷ ତେଲକୁ ଦେଇଦେବା। ଏବଂ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏବେ ଆମର ଏଇଠି ଗରମ ହେଇଯାଇଛି। ଏବେ ଆମେ ସେଥିରେ କିଛି ସୋରିଷକୁ ଦେଇଦେବା। ସୋରିଷ ଏବେ ଆମର ଏଇଠି ଫୁଟି ଯାଇଛି। ଏବେ ଆମେ ସେଥିରେ କିଛି ଭୃସଙ୍ଗ ପତ୍ରକୁ ଦେଇଦେବା। ଏବେ ଆମେ କାଟିକି ରଖିଥିବା ପିଆଜକୁ ସେଥିରେ ଦେଇଦେବା। ଏବେ ଆକୁ ଟିକେ ଏମିତି ଫ୍ରାଏ କରିନେବା। ଶୁଖିଲା ଲଙ୍କା ଦୁଇଟାକୁ ଦେଇଦେବା। ଏବେ ମୁଁ ଶୁଖିଲା ଲଙ୍କା ଦୁଇଟିକୁ ଦେଇଦେଉଛି ଏବଂ କଞ୍ଚା ଲଙ୍କାକୁ ଦେଇଦେଉଛି ଏବଂ ଛେଚିକି ରଖିଥିବା ଅଦାକୁ ବି ସେଥିରେ ଦେଇଦେଇକି ଟିକେ ସମୟ ଆମେ ଫ୍ରାଏ କରିନେବା। ଏବଂ ଏଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ରଖିବେ, ନହେଲେ ଆପଣଙ୍କର ଗ୍ରେଭିଟା ଲାଗିଯାଇପାରେ। ଏବେ ଆମେ ସେଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା ଏବଂ ଅଳ୍ପ କିଛି ହଳଦୀ ଗୁଣ୍ଡକୁ ଦେଇଦେବା ଏବଂ ଅଳ୍ପ କିଛି ଲଙ୍କା ଗୁଣ୍ଡକୁ ଦେଇଦେବା। ମୁଁ ଏଠି ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେଲି ଏବଂ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଏବେ ଆମେ ସେଥିରେ ଅଳ୍ପ କିଛି ଜିରା ଗୁଣ୍ଡକୁ ଦେଇଦେବା ଏବଂ ଆକୁ ଭଲ ଭାବରେ କଷି ନେବା। ଏଇଠି ଆମର ଟମାଟୋ ଏବଂ ଅନ୍ୟ ସବୁ ମସଲା ଗୁଡ଼ିକ ଏମିତି କଷି ହେଇ ଆସିଲାଣି। ଏବେ ଆମେ ସେଥିରେ ଟିକେ ପାଣି ଦେଇଦେବା। ଏବେ ମୁଁ ଏଥିରେ ଟିକେ ପାଣି ଦେଇଦେଲି। ଏବେ ଆମେ ସେଥିରେ 2ରୁ 3 ଚାମଚ ଚିନିକୁ ଦେଇଦେବା। ଏଠି ମୁଁ 2ରୁ 3 ଚାମଚ ଚିନିକୁ ଦେଇଦେଲି ଏବଂ ଆକୁ ଟିକେ ଭଲ ଭାବରେ ଏମିତି ମିକ୍ସ କରିଦେବା। ଏବେ ଆମେ ଏଥିରେ ଫ୍ରାଏ କରିକି ରଖିଥିବା ବାଇଗଣକୁ ଦେଇଦେବା ଏବଂ ଭଲ ଭାବରେ ଟିକେ ଏମିତି ତାକୁ ମିକ୍ସ କରିନେବା। ଏଠି ମୁଁ ମିକ୍ସ ଏମିତି କରିନେଇଛି। ଏବେ ଆମେ ରଖିଥିବା ତେନ୍ତୁଳି ରସକୁ ୟା ଦେହରେ ଦେଇଦେବା। ଏବେ ମୁଁ ତେନ୍ତୁଳି ରସକୁ ଦେଇଦେଇଛି। ଏବେ ୟାକୁ ଆମେ ଏମିତି ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ଏଇଠି ଏଇଟା କେମିତି ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ୟାକୁ ଗୋଟେ ସର୍ଭିଂ ବାଉଲକୁ କାଢ଼ିଦେବା। ବାଇଗଣ ଖଟାକୁ ମୁଁ ଗୋଟେ ସର୍ଭିଂ ପ୍ଲେଟ୍ରେ ରଖିଦେଇଛି। ଏବେ ଆମର ବାଇଗଣ ଖଟା ପ୍ରସ୍ତୁତ ହେଇଗଲା। ଆପଣମାନେ ଏହାକୁ ଗରମ ଭାତ ସହିତ ଗୋଟେ ସାଇଡ଼୍ ଡିଶ୍ ହିସାବରେ କିମ୍ବା ରୁଟି ସହିତ ଖାଇପାରିବେ।
ତାହେଲେ ଆପଣମାନେ ମଧ୍ୟ ଏହାକୁ ନିଜ ଘରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।
ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।